ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ସଭାଗୃହଠାରେ ରାୟଗଡ଼ା ଜିଲ୍ଲାପାଳ ଶ୍ରୀ ଆଶୁତୋଷ କୁଲକର୍ଣ୍ଣୀଙ୍କ ଯୁଗ୍ମ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳ ଆଶୁତୋଷ କୁଲକର୍ଣ୍ଣୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଶିବିରରେ ଆରକ୍ଷୀ ଅଧିକାରିଣୀ ସ୍ୱାତି ଏସ୍ କୁମାର, ଜିଲ୍ଲା ମୁଖ୍ୟ ଉନ୍ନୟନ ତଥା ନିର୍ବାହୀ ଅଧିକାରୀ ଅକ୍ଷୟ କୁମାର ଖେମୁଣ୍ଡ, ଉପଜିଲ୍ଲାପାଳ ରାୟଗଡ଼ା ଶ୍ରୀ ରମେଶ କୁମାର ଜେନା, ଜିଲ୍ଲା ମୁଖ୍ୟ ଚିକିତ୍ସା ତଥା ଜନସ୍ୱାସ୍ଥ୍ୟ ଅଧିକାରୀ ଭି ସରୋଜିନୀ ଦେବୀ ଯୋଗଦେଇ ସମସ୍ତ ଅଭିଯୋଗର ଶୁଣାଣି କରିଥିଲେ। ଆଜି ମୋଟ 76ଟି ଅଭିଯୋଗର ଶୁଣାଣି ହୋଇଥିବା ବେଳେ ସେଥିରୁ 38ଟି ବ୍ୟକ୍ତିଗତ, 38ଟି ସାମୂହିକ ଦରଖାସ୍ତ ପଞ୍ଜୀକରଣ ହୋଇଥିଲା। ଏଥିରୁ ଜଣକୁ 30,000 ଟଙ୍କାର ଆର୍ଥିକ ସହାୟତା ଚେକ୍ ମାଧ୍ୟମରେ ଜିଲ୍ଲାପାଳ ପ୍ରଦାନ କରିଥିଲେ। ସମସ୍ତ ଅଭିଯୋଗ ଜିଲ୍ଲାପାଳ ଗ୍ରହଣ କରିବା ପରେ ଅଭିଯୋଗଗୁଡ଼ିକୁ ତଦନ୍ତ କରି ତୁରନ୍ତ ପଦକ୍ଷେପ ନିମନ୍ତେ ସମ୍ପୃକ୍ତ ଅଧିକାରୀଙ୍କୁ ପ୍ରଦାନ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ନିମନ୍ତେ ନିର୍ଦ୍ଦେଶ ଦେଇଥିଲେ। ଏହି ଅଭିଯୋଗ ଶୁଣାଣି ଶିବିରରେ ଜିଲ୍ଲା ଶିକ୍ଷା ଅଧିକାରୀ ରାମଚନ୍ଦ୍ର ନାୟକ, ଜିଲ୍ଲା ମଙ୍ଗଳ ଅଧିକାରିଣୀ ଅସୀମା ରାଓ, ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ଶ୍ରୀକାନ୍ତ ପାଣିଗ୍ରାହୀ, ଜିଲ୍ଲା ଯୋଗାଣ ଅଧିକାରୀ ଦଶରଥୀ ସୋରେନଙ୍କ ସମେତ ସମସ୍ତ ଜିଲ୍ଲାସ୍ତରୀୟ ଅଧିକାରୀ ଯୋଗ ଦେଇଥିଲେ। ବାରମ୍ବାର ଶୁଣାଣି ହେଉଥିଲେ ବି କିଛି ଫଳପ୍ରଦ ହେଉନଥିବାରୁ ଉପସ୍ଥିତ ଅଭିଯୋଗକାରୀ ବିରକ୍ତି ପ୍ରକାଶ କରିଥିଲେ। ଶିବିରରେ ସ୍ଥାନୀୟ ତହସିଲଦାର ରଞ୍ଜନ କୁମାର ମାନସେଠ ଉପସ୍ଥିତିରେ କଲ୍ୟାଣସିଂହପୁର ଗୋଷ୍ଠୀ ଉନ୍ନୟନ ଅଧିକାରିଣୀ ମନୀଷା ଦାସ ଶିବିର ପରିଚାଳନା କରିଥିବା ବେଳେ କଲ୍ୟାଣସିଂହପୁର ଥାନା ଅଧିକାରୀ ନୀଳକଣ୍ଠ ବେହେରା ପୋଲିସ ଦଳ ସୁରକ୍ଷା ପ୍ରଦାନ କରିଥିଲେ। କଲ୍ୟାଣସିଂହପୁରରୁ ନରେଶ ସିଆଲଙ୍କ ରିପୋର୍ଟ, ଆବାଜ ଓଡ଼ିଶା।
ଯୋଉ ସେଡ୍ୟୁଲ୍ ଅଭିଯୋଗ ଶୁଣାଣି ଥାଏ, ସୋମବାର ଦିନ କଲ୍ୟାଣସିଂହପୁର ବ୍ଲକରେ ହେଇଛି। ପ୍ରାୟ ମନରେଗା ରିଲେଟେଡ୍, ଗାଁର ଯେଉଁ କାମ, ରାସ୍ତାଘାଟର କାମ କରିବା, ତା ରିଲେଟେଡ୍ ଗ୍ରିଭାନ୍ସ ଅଛି। ଫାଇନାନ୍ସିଆଲ ଆସିଷ୍ଟାନ୍ସ ପାଇଁ ଲୋକ ଆସୁଛନ୍ତି। ଆମର ଏବେ ଯେଉଁ ଆମେ ଜିଲ୍ଲା ସ୍ତରରୁ ଆମେ ଯେଉଁ କାର୍ଯ୍ୟ କରୁଛୁ, ସେଥିରେ ଯେଉଁ ଲେଫ୍ଟ ଆଉଟ୍ ହାବିଟେସନ୍ ଅଛି, ଖାସ କରିକି ନିଆଁଗିରିରେ, ଆଉ ଯେଉଁଠି ପକ୍କା ରାସ୍ତା କରି ନାହିଁ, କଚ୍ଚା ରାସ୍ତା ଅଛି, ମନରେଗାରେ ହେଇସାରିଛି, ତ ପକ୍କା କରିବାର ଅଛି, କିନ୍ତୁ ସେ RD ରୁଲରେ ବସୁନାହିଁ। ସେଥିପାଇଁ ସେ ଲେଫ୍ଟ ଆଉଟ୍ ହାବିଟେସନ୍ସକୁ କେମିତି ଆମେ କରିବା, ତା ଉପରେ ଆମର ଚେଷ୍ଟା ଚାଲିଛି। ଯେଉଁ ଅଲରେଡ଼ି RD take up କରୁଛୁ, ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା ଫେଜ୍ 4ରେ, ତା ପାଇଁ ପୁରା ଜିଲ୍ଲାରୁ 375 ପ୍ରପୋଜାଲ୍ସ ଅଲରେଡ଼ି କେନ୍ଦ୍ର ସରକାରକୁ କରିସାରିଲାଣି। ତ ସେ ଯେବେ ଆପ୍ରୁଭାଲ୍ ଆସିବ, ତାର ବି ଏକ୍ଜିକ୍ୟୁସନ୍ RD ଆରମ୍ଭ କରିବ।
ସାର୍, ବାରମ୍ବାର ଏଠାରେ ଅଭିଯୋଗ ହେଉଛି ସାର୍, ହେଲେ ମଧ୍ୟ କୌଣସି କାମ ହେଉନାହିଁ ବୋଲି ଅଭିଯୋଗ।
ଆଜ୍ଞା, ଆପ୍ରୁଭାଲ୍ ଆସିଲା ପରେ ତ କାମ ହବ ନା। ଆମେ ତ ଆପ୍ରୁଭାଲ୍ ଆସିଲା ପରେ, ଟଙ୍କା ଆସିଲା ପରେ କରିବୁ ନା।
ଆପଣ ଯୋଉ ଆସୁଛନ୍ତି, ସେ ଉପରେ ଲୋକଙ୍କ ଧାରଣା ରହୁନାହିଁ ସାର୍, ଆସିପାରୁନାହାନ୍ତି।
ଆଜ୍ଞା ଦେଖନ୍ତୁ, ଯୋଉ କାମର ପକ୍କା ରାସ୍ତା ହେଇପାରିବନି, କାରଣ ପପୁଲେସନ୍ କ୍ରାଇଟେରିଆ ଅଛି, 100ର ଯଦି ତଳେ ପପୁଲେସନ୍ ଅଛି, ସେଥିରେ RD ନେଇପାରିବ। ତ ବିଲକୁଲ ବି କନେକ୍ଟିଭିଟି ନ ଦେବା ଜାଗାରେ BDO ତାର ଯୋଗାଡ଼ କରୁଛି କି ଚલો ଆମେ ମନରେଗାରେ ଆଟଲିଷ୍ଟ ମୁରୁମ ରାସ୍ତା ଆମେ କରିବା। ଏବେ ଏଇଟା ହେଲା ଟେମ୍ପୋରାରୀ ଆରେଞ୍ଜମେଣ୍ଟ। ଆରେ, ମୁଁ ଗୋଟେ କଥା କହିବି ତ ପୁରା କରିଦେବେ ନା। ଯୋଉଠି ପକ୍କା ରାସ୍ତା ଆଭେଲେବଲ୍ ହେଇପାରିବନି ନିୟମ ଯୋଗୁଁ, ସେଥିରେ ଟେମ୍ପୋରାରୀ ରାସ୍ତା ମେଟାଲ ମୁରୁମ ରୋଡ ଆମେ କରିସୁ। ନ୍ୟାଚୁରାଲି ବର୍ଷା ସିଜନରେ ସେଥିରେ କାଦ ହୁଏ, ସେଇଟା ଅନଫର୍ଚୁନେଟ୍ ଅଛି। କିନ୍ତୁ ସେଇଟା ଆମେ ଯେତେ ଆମର ଯେତେ ଟଙ୍କା ଆଉ ରୁଲ୍ସରେ ବସୁଛି, ସେତେ ଆମେ ରାସ୍ତା ଦେଉଛୁ। ବାକି ତାକୁ ପକ୍କା କେମିତି କରିବା, ତା ପାଇଁ ଆମେ ସରକାର ସାଙ୍ଗେ ବି ଯୋଗାଯୋଗରେ ଅଛନ୍ତି। ଯେବେ ଆପ୍ରୁଭାଲ୍ ଆସିବ, ସେଟା ଆମେ ଆରମ୍ଭ କରିବୁ।